ଭଦ୍ରକ ବାଇପାସ୍ ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ନର୍ଥ ଡିଭିଜନର ମିଟର ରିଡର। ଟାଟା ପାୱାର ଦାୟିତ୍ୱ ନେବା ପରେ ମିଟର ରିଡର କର୍ମଚାରୀଙ୍କ ଉପରେ ଚାପ ରହିବା ସହିତ ବର୍ତ୍ତମାନ ବିଦ୍ୟୁତ ବିଲିଂ ଓ କଲେକ୍ସନ ପାଇଁ ନୂଆ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି। ନିୟମ ଅନୁଯାୟୀ ବିଦ୍ୟୁତ ବିଲ୍ର କଲେକ୍ସନ ଓ ବିଲିଂ ପାଇଁ ଅଲଗା କର୍ମଚାରୀ ନିଯୁକ୍ତି ହେବା କଥା, କିନ୍ତୁ ଦାୟିତ୍ୱରେ ଥିବା ଏଜେନ୍ସି ଦୁଇଟି କାମ ପାଇଁ ଜଣେ ଲେଖାଏଁ କର୍ମଚାରୀଙ୍କୁ ଦାୟିତ୍ୱ ଦେଇଥିବା ଅଭିଯୋଗ କରିଛନ୍ତି ମିଟର ରିଡର ସଂଘ। ଟାର୍ଗେଟ ବାହାନାରେ ରିଡରଙ୍କର ଦରମା କାଟ କରାଯାଉଛି। ତେବେ ଏନେଇ ମିଟର ରିଡରମାନେ ଭଦ୍ରକ ସହରର ବାଇପାସ୍ ସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସେମାନଙ୍କର ଦାବି ପୂରଣ ନହେଲେ ମିଟର ରିଡରମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନିଜ ପରିବାର ସହିତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଦୀର୍ଘ 15 ବର୍ଷ ହେବ ଆମର ଏଇ ମିଟର ରିଡର ଭାଇମାନେ ସମସ୍ତେ BNED Bhadrak north electrical ଡିଭିଜନରେ କାର୍ଯ୍ୟ କରି ଆସୁଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଟାଟା ପାୱାର କାର୍ଯ୍ୟଭାର ନେବା ପରେ ସମସ୍ତଙ୍କ ମିଟର ରିଡରଙ୍କର ଆଶା ଥିଲା ଯେ ତାଙ୍କର ଅବସ୍ଥାର ପରିବର୍ତ୍ତନ ହେବ ଆଉ ତାଙ୍କ ପାଇଁ ଭଲ ଦିନ ଆସିବ। କିନ୍ତୁ ଟାଟା ପାୱାରର ଯେଉଁ ଏଜେନ୍ସି ମାଧ୍ୟମରେ ଯେଉଁ କାର୍ଯ୍ୟ କରୁଛି ବା ମିଟର ରିଡରମାନଙ୍କୁ ଯେଉଁ ଶ୍ରମ ଶୋଷଣ କରାଯାଉଛି, ତାକୁ ବନ୍ଦ କରିବା ପାଇଁ ଆମେମାନଙ୍କର ପ୍ରଧାନ ଦାବି। ଦ୍ୱିତୀୟ ଜିନିଷ ହେଲା, ଦ୍ୱିତୀୟ ଦାବି ହେଲା ଆମର ଯେଉଁମାନେ ମିଟର ରିଡର ଆମକୁ ଛଟେଇ କରାଯାଇଛି, ତାଙ୍କୁ କୌଣସି ନୋଟିସ୍ କିମ୍ବା କୌଣସି ଇନଷ୍ଟ୍ରକ୍ସନ୍ ବିନା ତାଙ୍କୁ ଛଟେଇ କରିଦିଆଯାଇଛି, ତାଙ୍କୁ ପୁନଃନିଯୁକ୍ତି କରିବା ଆମର ଦାବି। ଆଉ ପ୍ରତ୍ୟେକ ମିଟର ରିଡରଙ୍କୁ ସମାନ ଦରମା ଆଉ ସେମାନଙ୍କୁ କୁଶଳୀ ଶ୍ରମିକ ହିସାବରେ ଗଣିକି ତାଙ୍କର ଯେଉଁ ପ୍ରାପ୍ୟ ପାଇବେ ସେମାନେ, ସେତିକି ଦାବି ଆମେ କରୁଛୁ। ଯଦି ଏ ମ୍ୟାନେଜମେଣ୍ଟ ଏଇ ଦାବିଟାକୁ ଆମର ପୂରଣ ନ କରେ, ତାହେଲେ ଆଗାମୀ ଦିନରେ ଆମେ ଆମର ଷ୍ଟ୍ରାଇକ୍କୁ ଆଗକୁ ନେବୁ। ତା ସହିତ ଆମେ ଆମର ପରିବାରକୁ ଆଣିକି ଏଠି ମଧ୍ୟ ଷ୍ଟ୍ରାଇକ୍ କରିବୁ।
Bureau report, Odisha 11 news.